ଶୁଣ, ବାପାଙ୍କ ସାଙ୍ଗରେ ଯିବୁ, ଦୁଷ୍ଟାମି କରିବୁନି।
କାଇଁ, ତମେ ଯିବନି କି?
ମୋର ଟିକେ କାମ ଅଛି। ନବୀନ କାକା ଯାଉଛନ୍ତି ନା?
ଆମେ କୁଆଡେ ଯାଉଛୁ?
ମନ୍ଦିରକୁ।
ଛି, ମନ୍ଦିରକୁ? ମୁଁ ଯଦି ସେ କଥା ଆଗରୁ ଜାଣିଥାନ୍ତି, ମୁଁ ବରଂ ସ୍କୁଲ ଯାଇଥାନ୍ତି।
ଛି, ମୋ ଧନଟା ପରା, ସେମିତି କ'ଣ କହନ୍ତି? ଯା, ସେଠୁ ଆସିଲା ପରେ ମୁଁ ଗୋଟେ ବଢ଼ିଆ ଗିଫ୍ଟ ଦେବି।
ଗିଫ୍ଟ? କୋଉ ଗିଫ୍ଟ?
ଏବେ କହିବିନି, ସେଠୁ ଆସିଲା ପରେ ଦେବି।
ଦବ ତ ପକ୍କା?
ପକ୍କା। କିନ୍ତୁ ସେଠି ଗଲା ପରେ ଦୁଷ୍ଟାମି ହବନି, ପୂଜାରେ ବସି କାହାକୁ ହଇରାଣ କରିବନି, କଥା ମାନିବ, ହେଲା? ଯା।
ପ୍ରିୟା, ତମେ ଆମ ସାଙ୍ଗରେ ଚାଲୁନ, ଅସୁବିଧା କ'ଣ ଅଛି?
ତମେ ଯାଅ, ମୋର ଟିକେ ଜରୁରୀ କାମ ଅଛି।
କାମ? କି କାମ?
ତମେ ଆସିଲା ପରେ ନିଶ୍ଚୟ ଜାଣିବ। ହଁ, ରାଜା ପାଇଁ ବ୍ୟସ୍ତ ହବନି, ତାକୁ ମୁଁ ବୁଝେଇ ଦେଇଛି, ସେ ଜମା ଦୁଷ୍ଟାମି କରିବନି। ତା ଛଡ଼ା ନବୀନ ବି ତ ତମ ସାଙ୍ଗେ ଯାଉଛନ୍ତି। ଆଜି ମୋ ପୁଅର ବାହାଘର ମୁଁ ସ୍ଥିର କରିବାକୁ ଯାଉଛି, ତାପରେ ଯାଇ ମୁଁ ତମକୁ କହିବି। ହେ ମା, ତୁ ହିଁ ଭରସା।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ଦଷ୍ଟ୍ରା କରାଳ ବଦନେ ଶିରମାଳାଂ ବିଭୂଷଣେ ଚାମୁଣ୍ଡା ମୁଣ୍ଡ ମର୍ଦ୍ଦନେ ନାରାୟଣୀ ନମସ୍ତୁତେ। କଂ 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 କାଳ ରୂପା କମନୀୟ ସ୍ୱରୂପାଂ କାମିନୀଂ କାଳମୂର୍ତ୍ତି ଖଂ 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 ଖଡ୍ଗହସ୍ତା ଖମ ଖମ ବଚନାଂ ଖର୍ବନୀଲୋ ତଲାବାଂ ଗଂ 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 ଗର୍ଭ ଖର୍ବା ଗଜରିପୁଗମନାଂ ଗାନ୍ଧାରଂ ରାଗପ୍ରିୟଂ ଘଂ ଘଂ ଘୋର ରୂପାମ ଘଟ ଘଟିତରବାଂ ପାତୁ ମାଂ ଦେବୀ ଦୁର୍ଗେ। ଯାଶ୍ରୀ ସ୍ୱୟଂ ଶ୍ରୁକୁଟିନାಂ ଭବନେଶ ପାର୍ବତୀ ଦିବ୍ୟାନାଂ ମହାଦେବୀ ମହାଦେବ୍ୟై ନମୋ ନମଃ। ପାର୍ବତୀ ଦେବ୍ୟై ଯାଶ୍ରୀ ଦେବାନାଂ ନମୋ ନମଃ। ଓಂ ଗଣେଶାୟ ସ୍ୱାହା। ଓମ ଗୁରୁଦେବାୟ ସ୍ୱାହା। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ପାର୍ବତୀ ଦେବ୍ୟై ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ପାର୍ବତୀ ଦେବ୍ୟై ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ପାର୍ବତୀ ଦେବ୍ୟై ଅମ୍ବି ଅମ୍ବିକା।
ନା, ଏବେ ନୁହଁ। ବାପା ଆଉ କାକା ଯେତେବେଳେ ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମୁଁ ଏଇ ଲଡୁଟା ଲୁଚେଇକି ଖାଇବି।
ରାଜା, କ'ଣ ଭାବୁଛୁ?
କିଛି ନାହିଁ କାକା। ଏ ପୂଜା କେତେବେଳେ ସରିବ?
କାଇଁ, ତତେ ଭଲ ଲାଗୁନି?
କାକା, ଏ ନନା ଯୋଉ ମନ୍ତ୍ର ପଢୁଛନ୍ତି, ମତେ ଶୁଣି ଶୁଣି ବୋର ଲାଗିଲାଣି।
ଚୁପ୍, ସେମିତି କହନ୍ତିନି। ଚୁପଚାପ ହେଇକି ବସ।
କ'ଣ ହେଉଛି? ମୁଁ ସବୁବେଳେ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖୁଛି? ସେ ଝିଅ କିଏ? କ'ଣ ପାଇଁ ସେ ମୋ ସ୍ୱପ୍ନରେ ଆସୁଛି?
ଗୁରୁଦେବ ଆପଣଙ୍କୁ ଯାହା ସବୁ ଆଣିବାକୁ କହିଥିଲେ ଆଣିଛନ୍ତି?
ବର୍ତ୍ତମାନ ସେସବୁ ଦରକାର, ଆଣନ୍ତୁ।
ତୁ ରହ ନବୀନ, ମୁଁ ନେଇ ଆସୁଛି।
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ରାଜା, ମୁଁ ଯାଇ ନେଇ ଆସେ, ତୁ ଏଇଠି ଥା।
ନା, ମୁଁ ବି ଯିବି।
ଭାଇ, ତମେ ଯାଅ, ମୁଁ ରାଜା ପାଖରେ ଅଛି।
କାକା, କାକା, ମତେ ଭାରି ଭୋକ ହେଲାଣି, ମୁଁ ସେ ଲଡୁଟା ଗୋଟେ ଖାଇଦେବି।
ଚୁପ୍, ପୂଜା ପରା ସରିନି।
ପୂଜା ଗୁଡ଼ା କେତେବେଳେ ସରିବ? ମତେ ଭାରି ଭୋକ ହେଲାଣି।
ହଉ, ତୁ ବସ୍, ପୂଜା ସରିଲା ପରେ ମୁଁ ତୋତେ ଲଡୁ ଖାଇବାକୁ ଦେବି। ତୁ ଯେତେ ଇଚ୍ଛା ସେତେ ଖାଇବୁ।
ଗୁରୁଦେବ ଦେଇଥିବା ଜିନିଷଟା ସେ ପଛରେ ଥିଲା, କୁଆଡ଼େ ଗଲା? ନବୀନ ଆଉ ଆଗରେ ରଖିଦେନି। ତ ଏମିତି କେମିତି ହବ? ଜିନିଷଟା ଗାଡ଼ି ଭିତରୁ କୁଆଡ଼େ ଯିବ? ମତେ ଭଲକି ଦେଖିବାକୁ ପଡ଼ିବ।
ବାବୁ, କ'ଣ ଖୋଜୁଛନ୍ତି କି?
ଗୁରୁଦେବ ଦେଇଥିଲେ ଗୋଟେ ଜିନିଷ, ନାଲି କପଡ଼ାରେ ଗୁଡ଼ା ହେଇଥିଲା। ଜିନିଷଟା ଘରେ ରହିଯାଏନି ତ? ଅସମ୍ଭବ ହିଁ ନୁହଁ। ତରତରରେ ସବୁ ଜିନିଷ ରଖିବା ଭିତରେ ମୁଖ୍ୟ ଜିନିଷଟା ଭୁଲି ଯାଇଥିବେ। ମୁଁ କାହିଁ ସମୟ ନଷ୍ଟ କରୁଛି? ନବୀନଙ୍କୁ ପଚାରେ ଜଣାପଡ଼ିଯିବ। ଆରେ, ନବୀନ ଫୋନ୍ ତ ଏଇଠି ଅଛି, ମୁଁ ତାକୁ କ'ଣ ଫୋନ୍ କରୁଛି? ଇଏକୁ ଫୋନ୍ କଲେ ଜଣାପଡ଼ିଯିବ। ମୋର ଯାହା ମନେ ପଡ଼ୁଛି, ନବୀନ ହାତରେ ଧରିଥିଲା, ଗାଡ଼ିରେ ଆଣିକି ରଖିଲା। ହଁ, ସେ ଗାଡ଼ିରେ ରଖିଛି, ମୁଁ ବୋଧେ ଖୋଜିକି ପାଉନି। ଭଲ ଖୋଜିଲେ ଜଣାପଡ଼ିଯିବ।
ଓଁ ସ୍ୱସ୍ତି ପୁଣ୍ୟାଂ ଏବମସ୍ତ ବିଜ୍ଞାପୟ ମୁଚ୍ୟତା ଗୋ ବ୍ରାହ୍ମଣଭ୍ୟ ଶୁଭଂ ଭବନ୍ତୁ ରାଜ୍ଞ ପ୍ରଜାନାଂ ସନ୍ଦ୍ରିଭବତୁ ଶରଣାଗତ ଦିନାରଥଂ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ନବୀନ ବାବୁ, ଇନ୍ଦ୍ର ବାବୁ କୁଆଡ଼େ ଗଲେ? ମାହେନ୍ଦ୍ର ବେଳା ଗଡ଼ି ଯାଉଛି ଯେ। ଯେକୌଣସି ପୂଜା ଶୁଭ ବେଳାରେ ଆରମ୍ଭ ହୋଇ ଶୁଭ ବେଳାରେ ସରିଥାଏ, ନହେଲେ ସେ ପୂଜା ନିଷ୍ଫଳ ହୋଇଥାଏ, ଯେଉଁଥିରେ କି ଯଜମାନର କ୍ଷତି ହୁଏ।
ମୁଁ ବି ସେଇ କଥା ଭାବୁଛି, ଭାଇ ଏତେ ସମୟ କ'ଣ କରୁଛନ୍ତି? ଆଚ୍ଛା ପୁରୋହିତେ, ପୂଜା ତ ଚାଲିଛି, ସେ ଜିନିଷଟା ପରେ ଆଣିଲେ ହବନି?
କେମିତି ହବ କହୁନ? ତମ ଗୁରୁଦେବ ଯେଉଁ ଜିନିଷ ଦେଇଛନ୍ତି ତା ଭିତରେ କ'ଣ ଅଛି ତମେ ବି ଜାଣିନ। ସେ ଜିନିଷ ପୂଜାରେ ନିହାତି ଆବଶ୍ୟକ। ଟିକେ ଗଲ ଦେଖିବ କ'ଣ କରୁଛନ୍ତି।
ଆଜ୍ଞା ରାଜା, ପୂଜା ପାଖରେ ବସିଥିବୁ, ଦୁଷ୍ଟାମି କରିବୁନୁ କି କୁଆଡ଼େ ବି ଯିବୁନି, ହେଲା? ମୁଁ ଯିବି ଆଉ ଆସିବି। ପୁରୋହିତେ, ୟାକୁ ଟିକେ ନଜର ରଖିଥିବେ।
ନା, ସିଏ ତ ଆଉ ଜମା ଦୁଷ୍ଟ ହଉନି, ସେ ତ ସୁନା ପିଲାଙ୍କ ପରି ବସିଛି, ନୁହଁ ବାବା? ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାରଥଂ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ। ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ହେ ମା, ତୋର ଏ କି ପରୀକ୍ଷା! ଗୁରୁଦେବ ଦେଇଥିବା ଜିନିଷଟା ଯଦି ନ ମିଳିବ, ତାହେଲେ ମୋ ରାଜାର ଭାଗ୍ୟ ଭବିଷ୍ୟତ କ'ଣ ହବ? ମୁଁ ପୌରୋହିତକୁ କ'ଣ କହିବି? ଗୁରୁଦେବକୁ କି ଉତ୍ତର ଦେବି? ଆଉ ଏକଥା ଯଦି ପ୍ରିୟା ଜାଣିବ, ତାହେଲେ ତା ଅବସ୍ଥା କ'ଣ ହବ? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, କ'ଣ କରିବି ମୁଁ? ହେ ମା, ଦୟା କର, ମୁଁ କେମିତି ଏଇ ଜିନିଷଟି ପାଇଯାଏ, ଦୟା କର ମା। କ'ଣ ହେଲା ଭାଇ? ଡେରି ହେଇଯାଉଛି ଯେ, ପୁରୋହିତ ସେପଟେ ବ୍ୟସ୍ତ ହେଲେଣି। ଆସ। କିଛି କହିଲନି ଯେ, ସେ ଜିନିଷଟା କାହିଁ ଯୋଉଟା ଗୁରୁଦେବ ଦେଇଥିଲେ?
ମିଳୁନି।
ମିଳୁନି ମାନେ? ଗାଡ଼ିରେ ଥିଲା, ମୁଁ ନିଜେ ରଖିଥିଲି, ଆଉ ତମେ କହୁଛ ମିଳୁନି? ଭାଇ, ମୁଁ ତ ଏଇଠି ରଖିଥିଲି।
ରଖିଥିଲୁ ତ, ଏବେ କାହିଁ?
ସେ କଥା ମୁଁ ବି ତ ବୁଝିପାରୁନି। ଆଚ୍ଛା ଶିବୁ।
ଆଜ୍ଞା।
ତୁ ଗାଡ଼ି ଛାଡ଼ି କୁଆଡ଼େ ଯାଇଥିଲୁ କି?
ନାଇଁ ବାବୁ, ମୁଁ ଗାଡ଼ି ଛାଡ଼ି କୁଆଡ଼େ ବି ଯାଇନି।
କୁଆଡ଼େ ଯାଇନୁ ତ ଜିନିଷ ଗଲା କୁଆଡ଼େ? ଗ୍ଲାସ୍ ଖୋଲା ରଖିଥିଲୁ କି?
ଆପଣମାନେ ମୋବାଇଲ ଥୋଇକି ଯାଇଛନ୍ତି, ମୁଁ ଗ୍ଲାସ୍ ଖୋଲା ରଖିବି କେମିତି? ତା ଛଡ଼ା ମୁଁ କୁଆଡ଼େ ବି ଯାଇନି ବାବୁ।
ଏବେ କ'ଣ କରିବା?
ପୁରୋହିତ କହୁଛନ୍ତି ସେ ଜିନିଷ ବିନା ପୂଜା ଅସମ୍ପୂର୍ଣ୍ଣ, ଆଉ ଏକଥା ବି କହୁଛନ୍ତି ଯେ ପୂଜା ଅସମ୍ପୂର୍ଣ୍ଣ ରହିଲେ ବହୁତ ଖରାପ, ଆଉ ଆମମାନଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ।
ମାଇ, ମତେ ଡାକୁଥିଲ କି? ମାଇ, ଆଜି ତମେ ବହୁତ ଖୁସି ନା?
ହଁ, ବହୁତ ଖୁସି। ଦେଖିଲ ଏଇଟା କେମିତି ହେଇଛି?
ୱାଓ, ବଢିଆ ହେଇଛି, ଆଉ ଡିଜାଇନଟା ବି ମସ୍ତ ହେଇଛି। କିନ୍ତୁ ମାଇ, ଆଜି ଏସବୁ କ'ଣ ହବ?
ମୋ ବୋହୂକୁ ଦେବି। ଆଜି କଥା ଫାଇନାଲ ହେଇଗଲା ପରେ ମୋ ଦେଖା ହିସାବରେ କିଛି ନା କିଛି ତ ଗୋଟେ ଦବାକୁ ପଡ଼ିବ। ଏ ଚୁଡ଼ିଟା ଦେଲେ କେମିତି ହବ?
ବଢିଆ ହବ ମାଇ, ବହୁତ ଭଲ ହବ। କିନ୍ତୁ ମାଇ, ଏ ଚୁଡ଼ି ତ ତା ହାତକୁ ବଡ଼ ହେଇଯିବ।
ଜାଣିଛି, ଛୋଟ ପିଲାଟା, ଏ ଚୁଡ଼ି ଗୁଡ଼ାକ ତା ହାତକୁ ବଡ଼ ହବ, କିନ୍ତୁ ବୋହୂ ହିସାବରେ ଯେତେବେଳେ ସେ ଏଠିକି ଆସିବ, ତାକୁ ପ୍ରଥମ ଥର ଦେଖିଲେ କିଛି ତ ଗୋଟେ ଦବାକୁ ପଡ଼ିବ ନା। ସେଥିପାଇଁ ଭାବିଲି ଏ ଚୁଡ଼ି ଦିଟା ଦେଇଦେବି। ଦୀପା, ଆଜିର ଦିନ ମୋ ପାଇଁ ଗୋଟେ ଅଭୁଲା ଦିନ ହିଁ ରହିଯିବ, ମୋ ପାଇଁ ସ୍ମୃତି ହେଇଯିବ।
ମାନେ?
ମାନେ ଆଜି ମୋ ରାଜା ପାଇଁ ମୋତେ ବୋହୂ ମିଳିଯିବ। ଯୋଉ ଝିଅର ଭାଗ୍ୟ ମୋ ରାଜାକୁ ସୁରକ୍ଷିତ କରିବ। ବହୁତ ଖୁସି।
ମାଇ, ତମ ଖୁସିରେ କିନ୍ତୁ ମୋର ବି ଭାଗ ଅଛି। ଟିକି ବୋହୂକୁ ପାଇ ଏ ଭାଣିଜୀକୁ ଭୁଲିଯିବନି ତ?
ଏମିତି କାହିଁକି ଭାବୁଛ? ମୋର ତ ଇଚ୍ଛା ହଉଛି ତମକୁ ସୁନାରେ ପୋତି ଦେବା ପାଇଁ। ଆଜି ଯାହା ବି କିଛି ସମ୍ଭବ ହେଇପାରୁଛି କେବଳ ତମ ପାଇଁ।
ତମେ ଦେଖିବ ମାଇଁ, ସେ ଟିକି ବୋହୂ ଆମ ଘରକୁ ବୋହୂ ହେଇ ଆସିଲେ ମୁଁ ତାକୁ ବହୁତ ଗେହ୍ଲା କରିବି।
ଦୀପା, ତମେ ଟିକେ ଏବେ ଯାଇ ରୋଷେଇ ଘରେ ଦେଖ ସବୁ କାମ ସରିଲାଣି କି ନାହିଁ। କୁଣିଆ ଆସିବାର ସମୟ ବୋଧେ ହେଇଗଲାଣି, ତା ପୂର୍ବରୁ ସବୁ କାମ ସରିଯିବା ଦରକାର।
ହଉ ମାଇଁ, ମୁଁ ଯାଇ ଦେଖୁଛି, ନିଅ। ତୁ ଏଇଠି ବସିଛୁ, ମୁଁ ଘର ସାରା ଖୋଜିଲେ ତତେ ପାଇବି କୋଉଠୁ?
ଅପା, ମୋ ପାଖରେ କିଛି କାମ ଥିଲା କି?
ତୁ ବହୁତ ବଡ଼ ଲୋକଟା ତ, ସେଥିପାଇଁ ସମସ୍ତେ ତୋ ପାଖକୁ ଆସିବେ ଆଉ ଅଳ୍ପ ସମୟ ଭିତରେ କୁଣିଆ ଘରକୁ ଆସିବେ। ଆଚ୍ଛା, ତୁ ରୋଷେଇ ଘରେ ନ ରହି ଏଠି କ'ଣ କରୁଛୁ?
ମୁଁ ଥିଲି ଅପା, ରୋଷେଇ ଘରେ ହିଁ ଥିଲି, ଏବେ ଆସିଲି। ସବୁ କାମ ସରିଯାଇଛି, କୁଣିଆ ଆସିଲେ ଖାଲି ବଢ଼ା ହେଇକି ଦିଆହବ। ଆଉ ଯଦି କିଛି କାମ ଅଛି ମୋତେ କୁହ, ମୁଁ କରିଦେବି। ତମେ ଏମିତି ବିରକ୍ତ କ'ଣ ପାଇଁ ହଉଛ?
କ'ଣ ହେଲା? ମୁଁ ତୋ ଉପରେ ବିରକ୍ତ ହଉଛି? କେତେ ସାହସ ତୋର! ଯୋଉ କାମ ପାଇଁ ତତେ ଘରକୁ ଅଣାଯାଇଥିଲା ସେ କାମ ତ ତୋ ଦ୍ୱାରା ହେଲାନି। ରୁଦ୍ରର କେୟାର ନେବା ତୋ ପାଇଁ ବହୁତ ଦୂରର କଥା। ବାକି ରହିଲା ରୋଷେଇ ଘରର କାମ। ରୋଷେଇ ଘରେ କାଳେ କିଏ ଅଧିକ କାମ କହିଦେବ କି ବରାଦ କରିଦେବ, ସେଥିପାଇଁ ରୋଷେଇ ଘରେ ନ ରହି ଯେତେବେଳେ ଦେଖିବ ରୁମ୍ ଭିତରେ ପଶି ରହୁଛୁ। ଆଉ ମୋ ସାଙ୍ଗରେ ଏଇନେ ସବାଲ ଜବାବ କରୁଛୁ ନା?
ନାଇଁ ଅପା, ତମେ ରାଗନି, ମୁଁ ତ ସେମିତି କିଛି କହିନି।
ଆଉ କେମିତି କହିଥାନ୍ତୁ? ମୁଁ ତତେ ଯେତିକି କହିଲି ସେତିକି କରିବୁ, ଏତେ ପ୍ରଶ୍ନ କ'ଣ ପାଇଁ?
ଠିକ ଅଛି ଅପା, ଏବେ ମତେ କୁହ ମୁଁ କ'ଣ କରିବି?
କୁଣିଆ ଆସିବା ଯାଏଁ ରୋଷେଇ ଘରେ ଥିବୁ, ସେମାନେ ନ ଯିବା ଯାଏଁ ତୁ ପାଦେ ବି ଘୁଞ୍ଚିବୁନି।
ହଁ।
ଶୁଣୁ, କୁଣିଆମାନଙ୍କର ଯେମିତି କିଛି ଅସୁବିଧା ନ ହଉ, ବୁଝିହେଲା?
ହଁ।
ଯା।
ଆଚ୍ଛା ଭାଇ, ତମେ ଭଲକିରି ଦେଖିଛ ତ?
ଆରେ ମୁଁ ଦେଖିବା ନ ଦେଖିବାରେ କ'ଣ ଅଛି, ତୁ ବା ନିଜେ ରଖିଥିଲୁ।
ହଁ ଭାଇ, ଗାଡ଼ି ଭିତରେ ଜିନିଷଟା ମୁଁ ରଖିଥିଲି, କିନ୍ତୁ ଏତେ ଛୋଟ ଜିନିଷ ନୁହେଁ ଯେ ହଜିଯିବ, ବଡ଼ ଜିନିଷଟା।
ବାବୁ, ସେ ଯୋଉ ନାଲି କପଡ଼ାରେ ବନ୍ଧା ହେଇଥିଲା ତ?
ହଁ ପରା, ଯେମିତି କୁଆଡ଼େ ଉଭା ନେଇଗଲା, ମୁଁ ତ କିଛି ବୁଝିପାରୁନି।
ପ୍ରିୟା,
ଫୋନ୍ ଉଠାଅ।
ଆରେ ତାକୁ ମୁଁ କହିବି କ'ଣ?
ତମେ ଏବେ ଫୋନ୍ ନ ଉଠେଇଲେ ସେ ମୋ ପାଖକୁ ଫୋନ୍ କରିବେ, ଆଉ ଯଦି ମୁଁ ଫୋନ୍ ନ ଉଠାଏ ତ ସେ ବହୁତ ବ୍ୟସ୍ତ ହୋଇପଡ଼ିବେ।
ହ୍ୟାଲୋ।
ପୂଜା ସରିଲାଣି?
ନା।
ରାଜା ଦୁଷ୍ଟ ହଉନି ତ?
ନା ନା, ଦୁଷ୍ଟ ହଉନି।
ତାକୁ ଟିକେ ଫୋନ୍ ଦେଲ, କଥା ହେବି।
ନାଇଁ, ଏବେ ପୂଜା ଚାଲିଛି, ପୂଜା ସରୁ ମୁଁ ତମକୁ କଲ୍ କରୁଛି। ଏବେ ଫୋନଟା ଦେଲେ ସେ ପୂଜାରୁ ଉଠି ଆସିବ।
ପୂଜା ସରିଲେ ଜଲ୍ଦି ଘରକୁ ଫେରି ଆସିବ। ରଖୁଛି।
ହଁ।
ଭାଇ, ଆମକୁ ଇମିଡିଏଟ୍ ମନ୍ଦିର ଭିତରକୁ ଯାଇ ପୁରୋହିତଙ୍କୁ ସବୁ ସତ କଥା କହିବା ଉଚିତ।
କହିଲେ ଆଉ କ'ଣ ହବ, ପୂଜାର ତ ବିଘ୍ନ ହେଇଗଲାଣି ନା।
ତଥାପି ତାଙ୍କୁ କହିଲେ ହୁଏତ କିଛି ରାସ୍ତା ମିଳିଯାଇପାରେ।
ହଉ ଚାଲ।
ପିଲାକୁ ଏଠୁ ନିଅନ୍ତୁ, ସେ ପୁଣି କୋଉ ଜିନିଷରେ ହାତ ମାରିବ। ମୁଁ ଚାଲିଲି।
ପୁରୋହିତ, ଆପଣ କୁଆଡ଼େ ଯାଉଛନ୍ତି?
ଏଠି ଆଉ ରହି କ'ଣ କରିବି, ମୁଁ ଯାଉଛି।
ଆଉ ପୂଜା?
ପୂଜା ଆଉ ହେଇପାରିବନି, ହେଲେ ବି କୌଣସି ଲାଭ ନାହିଁ, ବରଂ କ୍ଷତି।
ମାନେ?
ଏବେ ଶୁଭବେଳା ଗଡ଼ିଗଲାଣି, ଏବେ କାଳବେଳା ଚାଲିଛି। କାଳବେଳାରେ ଯେତେ ପୂଜା କଲେ ବି ଶୁଭ ଫଳ ହେବ ନାହିଁ।
ପୁରୋହିତ, ଆପଣ ତ ସବୁ କଥା ଜାଣିଛନ୍ତି।
ଜାଣିଲେ କ'ଣ ହେବ? ପୂଜା ପାଠରେ ଗୋଟେ ନୀତି ନିୟମ ଅଛି। ଆପଣ ଯାଇଛନ୍ତି ତ ଯାଇଛନ୍ତି, ଆପଣଙ୍କ ପଛରେ ନବୀନ ବାବୁ ଗଲେ, ସିଏ ବି ସିଆଡ଼େ। ମୁଁ ଅପେକ୍ଷା କରି କରି ସମୟ ବି ବିତିଗଲା।
ପୁରୋହିତ, ଆମେ ବଡ଼ ଅସୁବିଧାରେ ଅଛୁ।
ସେ କଥା ମୁଁ ଏଇଠି ବସି ଜାଣି ସାରିଲିଣି। ଆପଣଙ୍କ ପୁଅ ଯେତେବେଳେ ପ୍ରସାଦ ଥାଳିରୁ ଲଡ଼ୁଟିଏ ଖାଇଦେଲା, ମୁଁ ସେତେବେଳୁ ଜାଣିଛି ଯେକୌଣସି ଗୋଟେ ଅଘଟଣ ଘଟିବ।
କିନ୍ତୁ ଏବେ?
ନାଇଁ ନାଇଁ, ଏବେ କିଛି ହେଇପାରିବନି। ଯାହା ହବ କାଲି। କାଲି ବି ଏମିତି ଦେଖିବାକୁ ଗଲେ ଭଲ ବେଳା ନାହିଁ। ଯଦି ଆପଣ ପୂଜା କରିବେ, ପହରଦିନ ପୂଜା କରନ୍ତୁ, ନହେଲେ ବହୁତ ଅସୁବିଧା ହେବ।
ମାରେ, ମୁଁ କ'ଣ କହିଛି ତୋର ମନ ଅଛି ତ? ସେମାନଙ୍କ ସହ ଭଲ ବ୍ୟବହାର କରିବୁ। ତୁ ସିନା ସେମାନଙ୍କୁ ଚିହ୍ନିନୁ, ସେମାନେ ଆମ ନିଜ ବନ୍ଧୁବାନ୍ଧବ, ଆମ ନିଜ ଲୋକ।
ଠାକୁରଙ୍କର କ'ଣ ଇଚ୍ଛା କେଜାଣି, ଏତେ ବଡ଼ ଖାନଦାନୀ ଘରଟା, ମୋ ଝିଅର ବାହାଘରଟା ଏଇଠି ଫାଇନାଲ ହେଇଗଲେ ଭାରି ଭଲ ହୁଅନ୍ତା।
ଭଲ ତ ହବ, ମୋର ବିଶ୍ୱାସ କଥାଟା ନିଶ୍ଚୟ ଫାଇନାଲ ହବ। ଆସ ଆସ, ଆମେ ଯିବା।